କେତେ କମ୍ଫର୍ଟେବଲ୍ ତମ ନିଜ ଉପରେ, ତମ ନିଜ ବଡି ଉପରେ।
Most females, they feel very uncomfortable in the gym.
Fit ନଥିବା କାହାକୁ ପସନ୍ଦ ନୁହଁ। ଆଜିକାଲିର ଯୁବପିଢ଼ିଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ଜେନେରେସନଙ୍କ କଥା କୁହନ୍ତୁ, ସବୁବେଳେ ଇଚ୍ଛା ହୁଏ ନିଜକୁ ଫିଟ୍ ରଖିବା ପାଇଁ। ଆଉ ସମସ୍ତେ ଚାହାନ୍ତି ଆମେ ଟିକେ ଜିମ୍ ଯିବୁ ଆଉ ଫିଟ୍ ରହିବୁ। ସେଥିପାଇଁ ଆମେ ଆସି ପହଞ୍ଚିଛୁ ଉତ୍କଳ ଫିଟନେସ୍ ପାଖରେ, ଯେଉଁଠି ଆମ ପାଖରେ ଅନେକ ସାରା ପିଲା ଅଛନ୍ତି, ଯେଉଁଠି ସେମାନେ ୱାର୍କଆଉଟ୍ କରୁଛନ୍ତି, ସକାଳେ କରନ୍ତି, ସନ୍ଧ୍ୟାବେଳେ କରନ୍ତି, because of they want to be fit. ଆଉ ମୋ ପାଖରେ ଅଛନ୍ତି ଜଣେ ଭାଇ, ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣ ଜିମ୍ କେବେଠୁ ଆସିଲେଣି ଆଉ ୱାଇ ଉତ୍କଳ ଫିଟନେସ୍?
ମୁଁ ୱାର୍କଆଉଟ୍ କରୁଛି 2011ରୁ। It's been a lot long time, and ମୁଁ ଗୋଟେ certified fitness professional as well. I'm coach and nutritionist, and ମୁଁ ଏଇଠି ୱାର୍କଆଉଟ୍ କରେ ଆଣ୍ଡ ଏଇଠି ମୋର ମଲ୍ଟିପୁଲ୍ କ୍ଲାଏଣ୍ଟସ୍କୁ ଟ୍ରେନ୍ ବି କରେ। ସୋ ଏଇ ଜିମ୍ରେ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କିଛି ଆମର ଫିଟନେସ୍ ଗୋଲ୍ସ ଥାଏ, ଯେମିତିକି ହେଇଗଲା ୱେଟ୍ ଲସ୍ ହେଇଗଲା କି ଫ୍ୟାଟ୍ ଲସ୍ କି କାହାକୁ ୱେଟ୍ ଗେନ୍ କରିବାକୁ ଥାଏ, ସେଇଭଳିଆ କିଛି ଗୋଲ୍ସ ଥାଏ, ୱେଟ୍ ଟ୍ରେନିଂ, ଷ୍ଟ୍ରେନ୍ଥ ଟ୍ରେନିଂ ଯେଉଁଟା, it is the most important thing, and ତାପରେ ଅବଭିୟସଲି ଡାଏଟ୍ଟା ବି ବହୁତ ଇମ୍ପର୍ଟାଣ୍ଟ। ଆଉ ଯେତିକ ଆମର ଦରକାର ଇକ୍ୱିପମେଣ୍ଟସ୍ ଆଣ୍ଡ ଯାହା ଯାହା ରିକ୍ୱାରମେଣ୍ଟ ଅଛି, this gym has it all, and it's also very budgetable for everyone. And ଏଇଠି ଇକ୍ୱିପମେଣ୍ଟସ୍ ଯାହା ବି ପଡ଼ିଛି, ଯେଉଁ ବି companies, it is a very good company, ଭଲ କମ୍ପାନୀର ପଡ଼ିଛି।
ଭୁବନେଶ୍ୱରରେ ବହୁତ ସାରା ଜିମ୍ସ ଅଛି, ଉତ୍କଳ ଫିଟନେସ୍କୁ ଜଣେ କାହିଁକି ଚୁଜ୍ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଠି ମୁଁ ଯେତେ ଜଣଙ୍କୁ ଜାଣିଛି, like the trainers are very good over here, and I am a very experienced individual in this field, and ଏଇଠି ମସିନ୍ସର ସବୁ କେୟାର ଭଲରେ ନିଆହେଉଛି, ସବୁ ମେଣ୍ଟେନାନ୍ସ ବହୁତ ଭଲରେ ହେଉଛି, ଆଣ୍ଡ ଏଇଠି କ୍ରାଉଡ଼ ବି ବହୁତ ଭଲ ଅଛି, ଲାଇକ୍ ବହୁତ ଡିସେଣ୍ଟ କ୍ରାଉଡ଼। ମାନେ even for especially female also, they can work out over here comfortably. ଆପଣ ରିଆଲିଟି ଜାଣିଛନ୍ତି କି the most females, they feel very uncomfortable in the gym because ଲୋକମାନେ କେମିତି ଥାଆନ୍ତି, ଆଣ୍ଡ ଏଇଠି the crowd is very decent, and ସବୁ ଭଲ ଲୋକ, ଭଲ କ୍ୱାଲିଟିର କ୍ରାଉଡ଼ ଆସେ, which is a very big thing, and ଆମର equipments are very nice, trainers are also good, so that is the main thing, and ଯାହା ଯାହା ସବୁ ଏଠି ଅଛି, and it is very pocket friendly as well, so why not this gym?
ଭାଇ, ଯଦି ଆମେ ଫିଟ୍ କଥା କହିବା ୟା ଜିମ୍ କଥା କହିବା, ଫିଟ୍ ରହିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ମନରେ ଗୋଟେ ଇଚ୍ଛା ଥାଏ କି ଫିଟ୍ ରହିଲେ ଏଇଟା ହେବ, ସେଇଟା ହେବ। ଆପଣଙ୍କର କ'ଣ ଇଚ୍ଛା ଥାଏ କି ଫିଟ୍ ରହିଲେ କ'ଣ ହେବ ବୋଲି ଆପଣ ମାନେ ଇମାଜିନ୍?
ମୋର ଦେଖନ୍ତୁ, ମୋର ୱାର୍କଆଉଟ୍ କରିବାର କାରଣ ଥିଲା ଟୁ ଲୁଜ୍ ୱେଟ୍। ମୁଁ ଗୋଟେ ଟାଇମ୍ରେ ଥିଲି over 110 kgs, and ମୁଁ ଗୋଟେ ନ୍ୟାଚୁରାଲ୍ ଆଥଲିଟ୍ ଆଜ୍ ୱେଲ୍। ଏବେ ଲାଷ୍ଟ ଇୟର୍ ଗୋଆରେ କମ୍ପିଟ୍ ବି କରିଥିଲି, ଯେଉଁଠି ମୋର ୱେଟ୍ ଥିଲା around 76, 77 kgs. So and ମୁଁ I have been ମୁଁ କୋଚ୍ କରିସାରିଛି over 1600 people in last 5 years, and ଓଡ଼ିଶାର ଫର୍ଷ୍ଟ ଫିଟନେସ୍ କନସଲଟେନ୍ସି ଯେଉଁଟା ଅନଲାଇନ୍, ଯେଉଁଟା Diet Is Everything, I am the co founder of that as well. And ମୁଁ I just do it because I love it. ମୋତେ ଭଲ ଲାଗେ ଏଇଟା, and health is very very important, and ମୁଁ ସମସ୍ତଙ୍କୁ ଏନକରେଜ୍ ବି କରେ କି ଆପଣ ନିଜ ହେଲ୍ଥ ପାଇଁ ଏଇଟା କରନ୍ତୁ, ଆଣ୍ଡ ବାଇ ପ୍ରଡ଼କ୍ଟ ଗୋଟେ ଭଲ ଫିଜିକ୍ ବାହାରିକି ଆସିବ। ସୋ ନିଜ ହେଲ୍ଥ ପାଇଁ ଆଗ କରନ୍ତୁ, ଫିଜିକ୍ ତ ଭଲ ଆସିବ। ନା, ସେଇଟା ଆପଣଙ୍କ ଫିଟନେସ୍ ଉପରେ ନୁହଁ, ସେଇଟା ତ ଅଲଗା ଜିନିଷ, but again, health, this is for your health, okay? So it is better to do it for health, and obviously ହଁ, କାହାକୁ ୱେଟ୍ ଲସ୍, ଫ୍ୟାଟ୍ ଲସ୍ କରିବାକୁ ଇଚ୍ଛା ନାହିଁ, କାହାକୁ ଟିକେ ଭଲ ଦେଖାବାକୁ ଇଚ୍ଛା ନାହିଁ, ଅବଭିୟସ୍ କଥା। ବଟ୍ ହେଲ୍ଥ ପାଇଁ କଲେ ଆଣ୍ଡ ଓନ୍ଲି ତୁମ proper diet and proper lifestyle maintain କଲେ, ଆପଣଙ୍କ ଭଲ ଫିଜିକ୍ଟା ବି ଆଜ୍ ଅ ବାଇ ପ୍ରଡ଼କ୍ଟ ଯେମିତି ହେଲେ ଆସିବ।
ଇଏ ତ ରହିଲା ଭାଇଙ୍କ କଥା, ଯିଏକି ଜିମ୍ ବିଷୟରେ କହୁଥିଲେ କି କାହିଁକି ଉତ୍କଳ ଫିଟନେସ୍କୁ ଜଣେ ଚୁଜ୍ କରିବ। ଆମେ ଯଦି ଅନ୍ୟମାନଙ୍କ କଥା କହିବା, ଆପଣ ଦେଖିପାରୁଥିବେ ଜିମ୍ରେ ସମସ୍ତେ ଲାଗି ପଡ଼ୁଛନ୍ତି କେମିତି ନିଜକୁ ଫିଟ୍ ରଖିବେ। ଆଉ ସମସ୍ତେ କିଏ ୱେଟ୍ ଲିଫ୍ଟିଂ କରୁଛି ତ କିଏ ଅନ୍ୟ କାମରେ ମଧ୍ୟ ବିଜି ଅଛନ୍ତି। କୋଚ୍ ମଧ୍ୟ ରହୁଛନ୍ତି ଯିଏ ତାଙ୍କୁ ବୁଝାଉଛନ୍ତି। ବିଭିନ୍ନ ପ୍ରକାରର ବେନିଫିଟ୍ସ ଆପଣ ଉତ୍କଳ ଫିଟନେସ୍ରେ ପାଇପାରିବେ। ଆପଣ ଦେଖିପାରୁଥିବେ କି ମୋ ବ୍ୟାକଗ୍ରାଉଣ୍ଡରେ ଅନେକ ପିଲା ଅଛନ୍ତି ଯିଏକି ୱାର୍କଆଉଟ୍ କରୁଛନ୍ତି। ମୁଁ ଅନ୍ୟ ଏକ ସାଇଟ୍କୁ ଯିବାକୁ ଚାହିଁବି, ଯେଉଁଠି ସେମାନେ ଏବେ ବି କଣ୍ଟିନ୍ୟୁ କରୁଛନ୍ତି ୱାର୍କଆଉଟ୍, କିଛି ବି ନ ମାନି। ସେ ଯେତେ ବି ଟାୟାର୍ଡ଼ ଥାଆନ୍ତୁ, ସବୁଥିରେ ନିଜକୁ କମ୍ପିଟ୍ କରିବା ପାଇଁ ଆଗେଇ ଆସିଛନ୍ତି। ଆଜିକାଲିର ଯୁବପିଢ଼ିଙ୍କ କଥା ଯଦି ଆମେ କହିବା, ତାହେଲେ ସକାଳ ହଉ, ସନ୍ଧ୍ୟା ହଉ, ଡ୍ୟୁଟିଟେ ସାରିକି କେମିତି ଜିମ୍ ଯିବେ, ସେଇଟା ସବୁବେଳେ ଭାବନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଉ ଜଣେ ମ୍ୟାମ୍ ମଧ୍ୟ ୱାର୍କଆଉଟ୍ କରୁଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମ୍ୟାମ୍, ଟାୟାର୍ଡ଼ ଅଛନ୍ତି?
ଟାୟାର୍ଡ଼, ହଁ, ଓଭିୟସଲି ଜିମ୍ କରିବୁ ମାନେ ଟାୟାର୍ଡ଼ ତ ଲାଗିବ। ବିନା ପେନ୍ରେ ତ no pain no gain, so tiredness ଆସିଲେ ହିଁ ଲାଗିବ କି ହଁ, କିଛି ଏଫେକ୍ଟିଭ୍ ହେଉଛି।
ମ୍ୟାମ୍, ଆପଣ ଏତେ ସାରା ୱାର୍କଆଉଟ୍ସ ଅଛି ଜିମ୍ରେ, ଆପଣ କେଉଁଟା କରିବା ପାଇଁ?
ମୋତେ ଜେନେରାଲି ଲେଗ୍ସ ବହୁତ ପସନ୍ଦ, କାହିଁକିନା ମୋତେ ତ ଲେଗ୍ସରେ ବେଶୀ ଫୋକସ୍ କରିବାର ଅଛି। ସୋ ମୋତେ ବେସିକାଲି ବହୁତ ଲେଗ୍ସ ଉପରେ ନଲେଜ୍ ଆସିଯାଇଛି, ସ୍ପେଶିଆଲି ଟ୍ରେନର୍ମାନଙ୍କ ପାଖରୁ। Trainer are so supportive and so professional that ସେମାନେ ଏତେ ଭଲସେ ଗାଇଡ଼ କରିଛନ୍ତି ଯେ ମୁଁ ଏବେ ନିଜେ ନିଜେ କରି ପକାଉଛି। ତଥାପି କେବେ କିଛି କନଫ୍ୟୁଜନ୍ ଆସିଲେ ସେମାନେ ସବୁବେଳେ ଥାଆନ୍ତି ଭଲସେ ଟ୍ରେନ୍ କରିବା ପାଇଁ।
ଆପଣ ୱେଟ୍ ଲସ୍ କରିବା ପାଇଁ ଆସିଛନ୍ତି କି ଗେନ୍ କରିବା ପାଇଁ?
ଷ୍ଟାର୍ଟିଂରେ ମୁଁ ଲସ୍ କରିବାକୁ ଆସିଥିଲି ଆଣ୍ଡ ମୁଁ ୱେଟ୍ କମେଇଛି ବି, because ମୁଁ ଜିମ୍ ସେତେବେଳେ ମୁଁ ଆରାଉଣ୍ଡ 57, 58 ଥିଲି। 6 ମନ୍ଥସ୍ ହେଇଗଲାଣି, ଏବେ ମୁଁ 51 kg ଅଛି। ସୋ ମୋର ୱେଟ୍ କମୁଛି ଓଭିୟସଲି ଆଣ୍ଡ ଏବେ ଷ୍ଟ୍ରେନ୍ଥ ଟ୍ରେନିଂଟା ଚାଲିଛି ଓଭିୟସଲି, ମତଲବ ନହେଲେ ତ ପୁରା ୱିକ୍ ଲାଗିବ ନା, ତ ଷ୍ଟ୍ରେନ୍ଥ ଟ୍ରେନିଂ ବି ଦରକାର, କାହିଁକିନା ଷ୍ଟ୍ରେନ୍ଥ ଟ୍ରେନିଂଟା ବହୁତ ଇମ୍ପୋର୍ଟାଣ୍ଟ, because ବିନା ଷ୍ଟ୍ରେନ୍ଥ ଟ୍ରେନିଂରେ ତ କିଛି ହେବନି।
ମ୍ୟାମ୍, ଯେତେବେଳେ ଆମେ ଜିମ୍ କଥା କହିବା କିମ୍ବା ୱାର୍କଆଉଟ୍ କଥା କହିବା, ଆମକୁ ସେମିତି ଟିକେ ଆଉଟଫିଟ୍ ଆସିବା ପାଇଁ ପଡ଼େ ଯେଉଁଥିରେ ଆମେ କମ୍ଫର୍ଟେବଲ୍ ଥାଆନ୍ତି। କିନ୍ତୁ ଆପଣ ଯେତେବେଳେ ଜିମ୍କୁ ଆସନ୍ତି, ବିଭିନ୍ନ ପ୍ରକାର ପିଲାଙ୍କୁ ଫେସ୍ କରନ୍ତି, ଆପଣ ଅନକମ୍ଫର୍ଟେବଲ୍ ହୁଅନ୍ତି?
ନା, ମୋତେ ଅନକମ୍ଫର୍ଟେବଲ୍ ଲାଗେନି, because ଏଇ ଜିମ୍ଟା ବହୁତ ପ୍ରଫେସନାଲ୍ ଆଉ ବହୁତ ଫ୍ରେଣ୍ଡଲି ଜିମ୍, because କେହି ତୁମକୁ ଜଜ୍ କରିବାକୁ ନାହାନ୍ତି and it's all about you କି ତୁମେ କେତେ କମ୍ଫର୍ଟେବଲ୍ ତୁମ ନିଜ ଉପରେ, ତୁମ ନିଜ ବଡି ଉପରେ। ତୁମେ ଚାହେ ତୁମେ ଯେତିକି ବି ମୋଟା ହୁଅ କି ଇଏ କର, ନୋବଡି କେୟାର୍ସ। ତୁମେ ନିଜେ ତୁମ ଉପରେ ଖୁସି, ସେତିକି ଯଥେଷ୍ଟ।
ଗୋଟେ ଫନି କ୍ୱେଶ୍ଚନ୍ କରିବି, ଯଦି ଆପଣ କେବେ ଫିଲ୍ କରିଛନ୍ତି କି ଆପଣ ଯେତେବେଳେ କେଉଁ ଝିଅ ଯେତେବେଳେ ଜିମ୍କୁ ଆସେ, ସେତେବେଳେ ଗୋଟେ ପୁଅ ଅଧିକ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିଯାଏ, କେତେବେଳେ କିଏ ସର୍ଟ ଖୋଲେ କିମ୍ବା ଆପଣଙ୍କୁ ୱାର୍କଆଉଟ୍ କରି ନିଜ ବଡି ଦେଖାଇବା ପାଇଁ ଚେଷ୍ଟା କରେ, ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରେ, ଏସବୁ କେବେ ଫିଲ୍ କରିଛନ୍ତି?
ନା, ମୋତେ ସେମିତି କେବେ କିଛି ଏତେ ଫିଲ୍ ହେଇନି, because ମୁଁ ତ ମୋର ନିଜ ୱାର୍କଆଉଟ୍ରେ ହିଁ ଫୋକସ୍ଡ ଥାଏ, ତ ମୁଁ ଏତେ ଦେଖିନି କି କିଏ କ'ଣ କରେ, because ମୋ ନିଜ ଉପରେ ହିଁ ଫୋକସ୍ଡ ରୁହେ, ଆଉ କୁଆଡ଼େ କୁଆଡ଼େ ଅନେଇବା ନାହିଁ। ଖାଲି ଟ୍ରେନର୍ ପାଖକୁ ଯାଏ, ଟ୍ରେନର୍ ମାନେ ଗାଇଡ଼ କରନ୍ତି ଆଣ୍ଡ ବହୁତ ଭଲ ଲାଗେ। ମତଲବ ହଁ, ମୋର ଜିମ୍ରେ ଫ୍ରେଣ୍ଡସ୍ ଅଛନ୍ତି, ବହୁତ ଜଣ ଦିଦି ଫ୍ରେଣ୍ଡସ୍ ହେଇଯାଇଛନ୍ତି ମୋର, ମୋ ଏଜ୍ର ବି ପିଲାମାନେ ଆସିଛନ୍ତି ଯେଉଁମାନେ ବହୁତ ଫ୍ରେଣ୍ଡଲି ହେଇଯାଇଛନ୍ତି। ଭଲ ଲାଗେ ସେଥିପାଇଁ ଜିମ୍କୁ ଆସିବା ପାଇଁ।
ଲାଷ୍ଟ କଥା ପଚାରିବି, ଉତ୍କଳ ଫିଟନେସ୍ କ'ଣ ପାଇଁ ଆପଣ ଚୁଜ୍ କଲେ? ଏତେ ସାରା ଜିମ୍ସ ଅଛି ଭୁବନେଶ୍ୱରରେ, ୱାଇ ଉତ୍କଳ ଫିଟନେସ୍?
ୟେସ୍, ଏଇଟା ବହୁତ ଭଲ କ୍ୱେଶ୍ଚନ୍ ଥିଲା। ମୁଁ ତ ବହୁତ ଦୂରରେ ଆସେ, ଏଇଟା ବହୁତ distance. Still I choose Utkal Fitness just because of the environment and the equipment they are having, because ଏଇଠି ଏତେ ଭଲ ଇକ୍ୱିପମେଣ୍ଟ ଅଛି, ମତଲବ ଯେଉଁଠି କେଉଁ ବି ଜିମ୍ରେ ଏମିତି ଇକ୍ୱିପମେଣ୍ଟ ପାଇବେନି। ସ୍ପେଶାଲି ଦ ଇକ୍ୱିପମେଣ୍ଟ ଜେରାଇ ଫିଟନେସ୍ର, ଏଇଟା ବହୁତ ବଢ଼ିଆ ମେସିନ୍ସ ଗୁଡ଼ାକ ଅଛି ଆଣ୍ଡ ସବୁ ମତଲବ ଲାଇକ୍ ଚେଷ୍ଟ ହଉ କି ବ୍ୟାକ୍ ହଉ କି ତୁମର ଲେଗ୍ସ, ସବୁ ଇଏ ପାଇଁ ଡିଫରେଣ୍ଟ ଇକ୍ୱିପମେଣ୍ଟସ୍ ଅଛି ଆଉ ବହୁତ ସାରା ଅଛି, ତ ବହୁତ ଏଫେକ୍ଟିଭ୍ ଲାଗେ ଆଉ କାଫି ପ୍ରଫେସନାଲ ଜିମ୍, ଯେଉଁଟାକି ଭୁବନେଶ୍ୱରରେ କେଉଁଠି ପାଇନଥିବେ, and owner is so nice and so professional sir, ବହୁତ ବଢ଼ିଆ, ତ ଭଲ ଲାଗେ ଆସିବା ପାଇଁ।
ମାନେ ଆସିନାହାନ୍ତି ତାଙ୍କୁ?
ଯେଉଁମାନେ ଆସିନାହାନ୍ତି, ମୁଁ କହିବି କି ପ୍ଲିଜ୍ ଆସନ୍ତୁ ଆଣ୍ଡ ଭିଜିଟ୍, ମତଲବ ଥରେ ଟ୍ରାଏ ଦିଅନ୍ତୁ। ଥରେ ଟ୍ରାଏ ଦେଲେ ଆପଣ ଜାଣିବେ କି ଜିମ୍ଟା କେତେ ବଢ଼ିଆ, ଆପଣ ନିଜେ ମତଲବ ଛାଡ଼ିବାକୁ ଚାହିଁବେନି। ମୋର ଆଉ କିଛି ମାସରେ ହେଇଯିବ ଜିମ୍କୁ ୱାନ୍ ଇୟର୍, because gym ଯେତେବେଳେ ନୂଆ ଖୋଲିଥିଲା, ମୁଁ ଯେତେବେଳେ ଆସିଲି, ସାର୍ କହିଲେ କି ଜିମ୍ ଯାଇକି ଥରେ ଗୋଟେ ଦେଖିକିନା ଆସ। ମୁଁ କହିଲି କି ନାଇଁ ସାର୍, ମୋତେ ଉତ୍କଳ ଫିଟନେସ୍ ଏମିତି ଦେଖିଲାକୁ ବାହାରୁ ଭଲ ଲାଗି ଯାଇଥିଲା। ତାଙ୍କର ସେଟଅପ୍ ଆଣ୍ଡ ଇକ୍ୱିପମେଣ୍ଟ ବାହାରୁ ଦେଖିକିନା ମୋତେ ପସନ୍ଦ ଆସିଗଲା। ମୁଁ ଗଲିଣି, ମୁଁ କହିଲି, "Sir, I am ready to pay."
Thank you so much. ବହୁତ ବଢ଼ିଆ ଲାଗିଲା ମ୍ୟାମ୍ଙ୍କ ସହିତ କଥା ହେଇ। ସେ ଯାହା ବି କହିଲେ ଉତ୍କଳ ଫିଟନେସ୍ ବିଷୟରେ, ଉତ୍କଳ ଫିଟନେସ୍ର ଇକ୍ୱିପମେଣ୍ଟ ବିଷୟରେ, ସେ ସବୁ ଶୁଣି ଯିଏ ବି ନାହିଁ, ଯେ ଜିମ୍କୁ ଆସୁନାହିଁ, ବୋଧ ହୁଏ ସେ ଆସିବାକୁ ଭଲ ପାଇବ। ତେବେ ଆମେ ଆଗକୁ ବଢ଼ିବା ଆଉ ଦେଖିବା ଯେ ଅନ୍ୟ ପିଲାମାନେ କ'ଣ ୱାର୍କଆଉଟ୍ କରୁଛନ୍ତି ଆଉ ନିଜକୁ କେମିତି ଫିଟ୍ ମଧ୍ୟ ରଖୁଛନ୍ତି।
मेरा नाम बद्री नारायण है, तो मैं उड़ीसा से बिलोंग करता हूँ, बट रिसेंटली मैं बैंगलोर से आया हूँ। सो उत्कल फिटनेस चूज़ करने का ये है कि सारा फैसिलिटीज़ है, सारा एक्सरसाइजेस का प्लेट्स है, डेडलिफ्ट का प्लेटफॉर्म है, स्क्वाट का अलग रैक है, बहुत सारा मशीन्स है to target different different muscles. So main reason ये है कि ये पूरा लोकेलिटी में देखा जाए तो ये वन ऑफ the best है, तो इसीलिए इसको चूज़ किया गया है। कार्डियो के लिए सेपरेट है, डेडलिफ्ट के लिए सेपरेट है, स्क्वाट के लिए सेपरेट है, डम्बल्स बहुत हैवी है, हैवी वेट्स है, तो एज अ पावर लिफ्टर मैं पावर लिफ्टिंग करता हूँ, तो इसीलिए मेरे को प्लेट्स, डम्बल्स की ज़्यादा ज़रूरत है, तो इसीलिए इसको चूज़ किया। सो या हाँ, डिफरेंसेस है, लाइक कुछ इक्विपमेंट्स है जो लड़कियों के लिए ज़्यादा इफेक्टिव है, जैसे हमारा रोप हो गया, बैटल रोप हो गया, वो लड़कियां बहुत ज़्यादा यूज़ करते हैं। जैसे हिप थ्रस्ट का एक अलग मशीन है और थ्रस्टिंग का एक अलग मशीन है, तो वो लड़कियां ज़्यादा यूज़ करते हैं कंपैरेटिवली टू बॉयज़। तो लड़कियों के लिए भी ये बहुत ही अच्छा जिम है। लाइक डम्बल्स यहाँ पे 1 केजी से स्टार्ट हो जा रहा है, बहुत सारे जिम में वो नहीं है। तो आज लड़कियाँ थोड़ा कम लिफ्ट करते हैं लड़कों से, तो 1 केजी से स्टार्ट हो जा रहा है, तो बहुत ही अच्छा फैसिलिटीज़ है यहाँ पे।
ମୋ ନାଁ ମଳୟ ବସନ୍ତ ପାଢ଼ୀ। ମୋର ତ 18 ବର୍ଷ ହେଇଗଲାଣି ମାନେ ଏଇ ଫିଲ୍ଡରେ। ମୁଁ actually ପ୍ରଫେସନାଲ, I am athlete, compete ବି କରେ। ମୁଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ କମ୍ପିଟ୍ କରେ। ଫାର୍ଷ୍ଟ ହେଲା, ଏଜ୍ ଏ ପ୍ରଫେସନାଲ୍ ଯେତିକି ବି ଇକ୍ୱିପମେଣ୍ଟସ୍ ଅଛି ଇନଫ୍ ଆଉ ବହୁତ ବହୁତ ମାନେ ପ୍ରଫେସନାଲ୍ ଇକ୍ୱିପମେଣ୍ଟସ୍ ଅଛି, ମାନେ ସବୁ ମସଲ୍ ପାଇଁ। ତ ଜଣେ ଆମ ପାଇଁ, ମୋ ପରି ଏଥଲେଟ୍ ବି ଜଣେ ଭଲକି ପ୍ରିପେୟାର ହେଇପାରିବ ଏଥିରେ। ଆଉ ଏନଭାରମେଣ୍ଟ ବହୁତ ଭଲ ଲାଗେ, ହାଇଜେନିକ୍ ଅଛି। ବାଥରୁମ୍ ଫାଥରୁମ୍, ଜିମ୍ ସବୁବେଳେ କ୍ଲିନ୍ ରୁହେ, ଭଲ ଲାଗେ। ପ୍ରାଇସ୍ ପ୍ରିଫର୍ କରେ। ତାପରେ ଫାର୍ଷ୍ଟ କଥା ହେଲା କି ଜିମ୍ର ଏନଭାରମେଣ୍ଟ କେମିତି ରହୁଛି। ବହୁତ ଗୁଡ଼ିଏ ଜିମ୍ କ'ଣ ମୁଁ ଯାଇଛି, ମୋର ଏଇଟା ଭୁବନେଶ୍ୱର ହେଇଗଲା 18-19 ବର୍ଷ, ବହୁତ ଜିମ୍ ଯାଇଛି, ବଟ୍ କେତେ ଦିନ ଯାଏଁ ସେମାନେ ଲିମିଟ୍ ଯାଏଁ ମେଣ୍ଟେନ୍ କରନ୍ତି ହାଇଜେନିକ୍ ଏସବୁ ଜିନିଷ, ତାପରେ ଜିମ୍ ଯାଏ ବାଥରୁମ୍ ସ୍ମେଲ୍ ହେଉଥିବ, ବହୁତ କିଛି ଅଛି ମୁଁ ଯେଉଁଟା ଇଏ କରିଛି। ବଟ୍ ଏଇଠି କ'ଣ ଦିନକୁ ଚାରି ପାଞ୍ଚ ଥର କ୍ଲିନ୍ ହେଉଛି, ୱାସରୁମ୍ ବି କ୍ଲିନ୍ ହେଉଛି। ତାପରେ ଆମର 24x7 black coffee prefer କରୁଛନ୍ତି, ସେଇଟା ଅଲ୍ଟିମେଟ୍, ଯେତେ ବି ଆପଣ ପିଇପାରିବେ। ଆଉ ଆମର ଯେଉଁ ଓନର୍ ଅଛନ୍ତି, ବହୁତ ଭଲ। ସେ କିଛି ବି ଇଏ ହେଲେ ଆପଣ ତାଙ୍କୁ ଯଦି ସାଙ୍ଗେ ସାଙ୍ଗେ କହିଲେ, ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅନ୍ତି। ସେ ଦେଖୁଥାନ୍ତି, ଜଜ୍ କରୁଥାନ୍ତି, ଭଲ ଲାଗେ।
ଉତ୍କଳ ଫିଟନେସ୍ର ଅନେକ ପିଲାମାନଙ୍କ ସହିତ କଥା ହେଇ ଯେଉଁମାନେ ୱାର୍କଆଉଟ୍ କରିଥିଲେ, ସେସବୁ ଶୁଣି ତ ବହୁତ ଭଲ ଲାଗିଲା କି ସମସ୍ତେ କମ୍ଫର୍ଟେବଲ୍ ଏଠି କାମ କରିବା। ବଟ୍ ମୋ ପାଖରେ ଉତ୍କଳ ଫିଟନେସ୍ର ଜଣେ କୋଚ୍ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଉତ୍କଳ ଫିଟନେସ୍ର ସ୍ପେଶାଲିଟି କ'ଣ? କ'ଣ ପାଇଁ ଜଣେ ଏଇଟାକୁ ଚୁଜ୍ କରିବ?
ଉତ୍କଳ ଫିଟନେସ୍ର ସ୍ପେଶାଲିଟି ହେଉଛି କି ଭୁବନେଶ୍ୱର ସେଣ୍ଟରରେ ଅଛି ଆଉ ପାର୍କିଂ ଫ୍ୟାସିଲିଟି ବହୁତ ଭଲ ଅଛି। ଆଉ ଆମର ଟପ୍ ବ୍ରାଣ୍ଡର ମସିନ୍ସ ପଡ଼ିଛି, ଯେକୌଣସି ବଡି ପାର୍ଟର ହଉ, ଯେମିତି ଭଲ ଭଲ ୱାର୍କଆଉଟ୍ କରିପାରିବେ, ବହୁତ ସାରା ମସିନ୍ ଅଛି। ତାପରେ ଆମର କମ୍ପ୍ଲିମେଣ୍ଟାରୀ ହିସାବରେ କଫି ବି ପ୍ରୋଭାଇଡ଼ କରାହେଉଛି, ବ୍ଲାକ୍ କଫି। ତାପରେ ଆମର ଟଏଲେଟ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ବେଶୀ ଆମେ ଫୋକସ୍ କରୁଛୁ କି ହାଇଜେନିକ୍ ଉପରେ। ଏନଭାରମେଣ୍ଟ ବି ଭଲ ରହୁଛି, ବହୁତ ଫ୍ରେଣ୍ଡଲି ରହୁଛି। କୋଚେସ୍ ମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି, ପ୍ରପରଲି ଗାଇଡ଼ କରୁଛନ୍ତି, ଯେଉଁଥିରେ କିଛି ଅସୁବିଧା ହେଉନି। ଆଉ କ୍ଲାଏଣ୍ଟ ମାନେ ବି ବହୁତ ହ୍ୟାପି ଅଛନ୍ତି ଆମର ଏନଭାରମେଣ୍ଟ ସହିତ।
ଭାଇ, ମାନେ ଗର୍ଲସ ଆଉ ବଏଜ୍ କମ୍ଫର୍ଟେବଲ୍ ଏଠି କାମ କରିବା, କେବେ କମ୍ପ୍ଲେନ୍ସ ଆସିଛି କି ମୁଁ
ସେମିତି ଆମର କେବେ କମ୍ପ୍ଲେନ୍ ଆସିନି। ସମସ୍ତେ ବହୁତ ଫ୍ରେଣ୍ଡଲି ଅଛନ୍ତି ଆଉ କମ୍ଫର୍ଟେବଲି ସମସ୍ତେ ୱାର୍କଆଉଟ୍ କରନ୍ତି ଆଉ ଭଲ ଅଛି ସବୁ କିଛି।
ଆଚ୍ଛା, ଅଲଗା ଜିମ୍ ଠାରୁ ଏଇ ଜିମ୍ର ରେଣ୍ଟ କେତେ କ'ଣ ଅଛି? ଜଏନିଂର ଯେଉଁ ପ୍ରାଇସ୍ଟା କେତେ ମାନେ କମ୍ ଅଛି?
ଆକ୍ଚୁଆଲି ହେଲା କି ଆମର ଏଠି ବହୁତ ସାରା ପ୍ୟାକେଜେସ୍ ଅଛି, ଯେମିତିକି ଷ୍ଟୁଡେଣ୍ଟ ପ୍ୟାକେଜ୍ ହେଇଗଲା, ଲେଡ଼ିଜ୍ ପ୍ୟାକେଜ୍ ହେଇଗଲା। ତାପରେ ଅଲଗା ଜିମ୍ ଅପେକ୍ଷା ଆମର ପ୍ରାଇସ୍ ବହୁତ ମିନିମାଲ୍ ଅଛି ଆଉ ଆଫୋର୍ଡେବଲ୍ ଅଛି। ଯିଏ ବି ଚାହିଁବେ ଆସି ଜଏନ୍ କରିପାରିବେ ଆଉ ଭଲ ଅଛି।
ଲୋକେସନଟା କହି
ଲୋକେସନ୍ ଆମର ଏଇଟା ମଧୁସୂଦନ ନଗର ଏରିଆରେ ଯାଉଛି, ଆମର ଡାଲମା ହୋଟେଲ ଉପରେ।
ଆପଣ ଯେମିତିକି ଲୋକେସନ୍ ଶୁଣିଲେ ଆଉ ପ୍ରତ୍ୟେକଟି ଜିନିଷ ଶୁଣିଲେ କି ବଏଜ୍ ଆଉ ଗର୍ଲସଙ୍କର ଟଏଲେଟ୍ ମଧ୍ୟ ଅଲଗା ଅଲଗା ଅଛି। ଗର୍ଲସ ଆଉ ବଏଜ୍ କେବେ ଅନକମ୍ଫର୍ଟେବଲ୍ ହୁଅନ୍ତିନି ଏଠି ୱାର୍କଆଉଟ୍ କରିବା ପାଇଁ। ସ୍ପେଶାଲିଟି ଆମେ ଯଦି କହିବା କି ଝିଅମାନେ ଟିକେ ଅନକମ୍ଫର୍ଟେବଲ୍ ହୁଅନ୍ତି ବୋଧ ହୁଏ, କିନ୍ତୁ ଏଇ ଜିମ୍ରେ ଏସବୁ ବହୁତ ଖୁବ୍ ସ୍ପେଶାଲିଟି ଆପଣ ପାଇପାରିବେ, ଯେଉଁଟାକି ଆପଣ କାହିଁକି ଉତ୍କଳ ଫିଟନେସ୍ ଚୁଜ୍ କରିବେ ତାର ଆନ୍ସର୍ ତ ଏବେ ତକ ଆପଣଙ୍କୁ ମିଳିଯାଇଥିବ। ତ ଲୋକେସନ୍ ହିସାବରେ ଆପଣ ଆସନ୍ତୁ ଆଉ ଏଇଠି ନିହାତି ଜଏନ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।